So today we discuss about the first 15 days March 2025 ର important current affair କୁ। ତ ଚାଲନ୍ତୁ, ଡେରି କରିବାନି, ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୁଡ଼ାକ ଇନସର୍ଟ କରିଛି। ତ ଲାଇନ୍ ବାଇ ଲାଇନ୍ ଆମେ ପଢ଼ି ଚାଲିବା, ଡିସ୍କସନ୍ ବି କରିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଗୁଡ଼ାକ। ଫାର୍ଷ୍ଟ କ୍ୱେଶ୍ଚନକୁ ଯିବା। Who has the become the 11th chairman of the Security and Exchange Board of India? ସେବିର ଏବେ ରିସେଣ୍ଟଲି ଚେୟାରମ୍ୟାନ୍ ହେଇଛନ୍ତି, ତାଙ୍କ ନାଁ କ'ଣ ବୋଲି ପଚାରିଛି। ତୁହିନକାନ୍ତ ପାଣ୍ଡେ, କାଶ ପଟେଲ, ଦେବେନ୍ଦ୍ର କୁମାର ଉପାଧ୍ୟାୟ ନା ନୀରଜ ପରେଖ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଯେ କି ତୁହିନକାନ୍ତ ପାଣ୍ଡେ ହେଇଯିବ, ଯିଏକି 11th chairman ହେଇଛନ୍ତି ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ଼ ଅଫ୍ ଇଣ୍ଡିଆର ବା ସେବିର। ରିସେଣ୍ଟଲି ଆପଏଣ୍ଟମେଣ୍ଟ କଥା ଯଦି ଦେଖିବା ସେବିର, ଇଏ ଆପଏଣ୍ଟେଡ଼ ହେଇଛନ୍ତି କେତେ ବର୍ଷ ପାଇଁ ନା 3 ଇୟର୍ସ ପାଇଁ। ଇଏ ଜଣେ ଓଡ଼ିଶା କ୍ୟାଡରର IAS officer, ଯିଏକି ସେବିର ଯଦି ପଚାରିବ ଫାଉଣ୍ଡ କେବେ ହେଇଥିଲା? 1988ରେ। ଆଉ ଏଇଟା ଗୋଟେ ଷ୍ଟାଚୁଟାରୀ ବଡି କେବେଠୁ ନା 1992ରୁ। ଆଉ ମୁମ୍ବାଇ ତାର ହେଡ଼କ୍ୱାର୍ଟର। ଏସ୍ ଏ ଡାବେ ହେଇଯିବେ ଫାଷ୍ଟ ଚେୟାରମ୍ୟାନ୍। ଯଦି ରିସେଣ୍ଟଲି ଆପଏଣ୍ଟମେଣ୍ଟ କଥା ଦେଖିବା, ଶକ୍ତିକାନ୍ତ ଦାସ ପ୍ରିନ୍ସିପାଲ ସେକ୍ରେଟାରୀ ହେଇଛନ୍ତି ଆମର କାହାର? PM ମୋଦିଙ୍କର। ବିଜେନ୍ଦ୍ର ଗୁପ୍ତା ସ୍ପିକର ଏବେ ରିସେଣ୍ଟଲି ଦିଲ୍ଲୀ ଲେଜିସ୍ଲେଟିଭ୍ ଆସେମ୍ବଲିର। ଏବେ CM ମଧ୍ୟ ହେଇଛନ୍ତି କିଏ? କେଉଁଠିକାର? ଆମର ଦିଲ୍ଲୀର। କିଏ ନା ରେଖା ଗୁପ୍ତା। ଜ୍ଞାନେଶ କୁମାର ଚିଫ୍ ଇଲେକ୍ସନ୍ କମିଶନର ହେଇଛନ୍ତି। ମୋତେ କୁହ, ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ବି ଇଲେକ୍ସନ୍ କମିଶନ ହେଇଛନ୍ତି, ଆପଏଣ୍ଟମେଣ୍ଟ ହେଇଛନ୍ତି, ସେ ଇଲେକ୍ସନ୍ କମିଶନଙ୍କ ନାଁ କ'ଣ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Who has the become the 11th president of Asian Development Bank? ଏଡିବିର ଏବେ 11th president. ଦେଖ, ସେପଟରେ ଆମର ଜ୍ଞାନେଶ କୁମାର, ସରି, ଆମର ଯିଏ ହେଇଗଲେ ଆମର ଯେଉଁ କ'ଣ ରହିଲା, ତୁହିନକାନ୍ତ ପାଣ୍ଡେ, ଠିକ୍ ଅଛି। ତାଙ୍କୁ ଯେ ଏବେ ଏକ୍ସଚେଞ୍ଜ ସେବିର ଯେମିତି 11th chairman ହେଇଗଲେ, ସେମିତି ମଧ୍ୟ 11th president ଆମର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର କିଏ ହେଇଗଲେ ନା ମସାଟୋ କାଣ୍ଡା, ଠିକ୍ ଅଛି। ଏବେ ତାଙ୍କୁ ଆପଏଣ୍ଟମେଣ୍ଟ ତାଙ୍କୁ ଦିଆଯାଇଛି, ଠିକ୍ ଅଛି। ଫାଉଣ୍ଡେଡ଼ କେବେ ହେଇଥିଲା ଏଡିବି? 1966ରେ ହେଇଥିଲା। ଫୋକସ୍ ଯଦି କହିବା, ଏସିଆ ପାସିଫିକ୍ ରିଜିଅନ୍ରେ ଫୋକସ୍ ରହିବ। ମେମ୍ବର କଣ୍ଟ୍ରି ଯଦି ଦେଖିବା, 69 ମେମ୍ବର କଣ୍ଟ୍ରି ରହିବ। ହେଡ଼କ୍ୱାର୍ଟର ଆମର କେଉଁଠି? ଫିଲିପିନ୍ସ ରହିବ। ରିସେଣ୍ଟଲି ଇଣ୍ଟରନ୍ୟାସନାଲ୍ ଆପଏଣ୍ଟମେଣ୍ଟ କଥା ଯଦି କହିବା, ପ୍ରେସିଡେଣ୍ଟ ହେଇଯିବ ୱାର୍ଲଡ ବ୍ୟାଙ୍କର କିଏ ନା ଅଜୟ ବାଙ୍ଗା। ଅଂଶୁଲା କାନ୍ତ ହେଇଯିବ MD CFO କାହାର ନା ୱାର୍ଲଡ ବ୍ୟାଙ୍କର। ଡିଲେମା ରୌସେଫ ହେଇଯିବ ପ୍ରେସିଡେଣ୍ଟ ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କର, ହେଲା। ଇମ୍ପୋର୍ଟାଣ୍ଟ ରହିବ, ମାର୍କ କର। Next, which warship will become India first submerged museum? ତାହେଲେ ଇଣ୍ଡିଆର କେଉଁଟା ଗୋଟେ ଫାଷ୍ଟ ସବମର୍ଜ ମ୍ୟୁଜିୟମ୍ ହିସାବରେ ଲାଗିଛି? INS Guldar, INS Visakhapatnam ନା INS Mumbai ନା INS ବିଶାଲ? ଏ ତିନି ଚାରିଟା ଭିତରୁ କେଉଁଟା ନା INS Guldar ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଫାଷ୍ଟ ସବମର୍ଜ ମ୍ୟୁଜିୟମ୍ ହିସାବରେ ହେଇଛି ଫାଷ୍ଟ। ଇମ୍ପୋର୍ଟାଣ୍ଟ ଦେଖ। Who was honoured with the Icon of Excellence Award? Icon of Excellence Award କାହାକୁ ଦିଆଯାଇଛି? ମନୁ ଭାକର। ତ ମନୁ ଭାକର କଥା ଜାଣିଛ, ଯିଏକି sports star woman year of the award ବି ମଧ୍ୟ ପାଇଛନ୍ତି, ଠିକ୍ ଅଛି। ମନୁ ଭାକର ସୁଟିଂରୁ ବିଲଙ୍ଗସ୍ କରନ୍ତି। ସେ ମଧ୍ୟ ପ୍ୟାରିସ୍ ଅଲମ୍ପିକରେ ସିଲଭର ମେଡ଼ାଲ ମଧ୍ୟ ପାଇଥିଲେ, ସରି, ବ୍ରୋଞ୍ଜ ମେଡ଼ାଲ ପାଇଥିଲେ। ତାହେଲେ ମନସୁର ଅଲ ମନସୁର ନା ସାଇ ପ୍ରଣୟ ନା ଜୟସା? ତାହେଲେ ଆନ୍ସର୍ କ'ଣ ହେଇଯିବ? ଜୟସା ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଆଇକନ୍ ଅଫ୍ ଏକ୍ସେଲେନ୍ସ ଆୱାର୍ଡ଼ ମଧ୍ୟ ପାଇଥିଲେ। ଆଚ୍ଛା, କିଛି ଇମ୍ପୋର୍ଟାଣ୍ଟ ଆୱାର୍ଡ଼ କଥା ଯଦି ଦେଖିବା, ପଦ୍ମପାଣି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ସାଇ ପ୍ରଣୟଙ୍କୁ ଦିଆଯାଇଥିଲା। ତାପରେ ଗଙ୍ଗାଧର ଆୱାର୍ଡ଼, ଯିଏକି ପ୍ରତିଭା ଶତପଥୀ, ଓଡ଼ିଆ ପୋଏଟ୍ରି, ଯିଏ 2023 ମସିହାରେ ପାଇଲେ। ସିଙ୍ଗାପୁର ଅନରାରୀ ସିଟିଜେନ୍ ଆୱାର୍ଡ଼ କାହାକୁ ଦିଆଯାଇଛି ନା ତରୁଣ ଦାସକୁ। ଆଉ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ 2024ର ଚାରି ଜଣଙ୍କୁ ଦିଆଯାଇଛି: ମନୁ ଭାକର, ଡି ଗୁକେଶ, ହରମନପ୍ରୀତ ସିଂ ଆଉ ପ୍ରବୀଣ କୁମାର, ପାରା ଆଥଲେଟିକ୍ ଯିଏ ଥିଲେ, ଠିକ୍ ଅଛି। ଆଉ ରିପବ୍ଲିକ୍ ପ୍ୟାରେଡ଼ର ଟ୍ୟାବଲୁ ହିସାବରେ ୟୁପିକୁ ମଧ୍ୟ ଟପ୍ ହିସାବରେ ଦିଆଯାଇଛି। ତା ତଳକୁ କିଏ ଆସିଛି? ତ୍ରିପୁରା, ଠିକ୍ ଅଛି। ଇଏ ଇମ୍ପୋର୍ଟାଣ୍ଟ, ମନେ ରଖ। On which date is the International Mother Language Day celebrated? International Mother Language Day କେବେ ସେଲିବ୍ରେଟ୍ ହେଇଛି? 22nd, 21st, 23rd ନା 24 February? ତାହେଲେ ଆନ୍ସର୍ କ'ଣ ହେଇଯିବ? 21st ଫେବୃଆରୀରେ ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ ଆମେ ସେଲିବ୍ରେଟ୍ କରୁ, ହେଲା। ନିଜ ଯେଉଁ ଲାଙ୍ଗୁଏଜ୍ ରହିଲା, ମଦର ଲାଙ୍ଗୁଏଜ୍, ସେ ଡେକୁ ଆମେ ସେଲିବ୍ରେଟ୍ କରୁ। ଏଠି ଦେଖିବା। ଆଚ୍ଛା, ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଆମର କ୍ଲାସିକାଲ ଲାଙ୍ଗୁଏଜ୍ କେତେଟା ଅଛି? କମେଣ୍ଟ ବକ୍ସରେ ଆନ୍ସର୍ କୁହ। ଇମ୍ପୋର୍ଟାଣ୍ଟ ଯଦି କହିବା କିଛି ଡେଜ୍ କଥା, 1st February union budget କଥା ହେଲା, 2nd February World Wetland Day, 2ndରୁ 8 February International Development Week ହେଇଥିଲା, 3rd February Basant Panchami, 4th February World Cancer Day, 6 February International Day of Zero Tolerance ହେଲା, 7 February Surajkund Craft Mela, 10 February International Day of Arabian Leopard, ଠିକ୍ ଅଛି, ଆଣ୍ଡ ସୋ ଅନ୍। ଏସବୁ ଗୁଡ଼ାକ PDFରେ ମୁଁ ମେନସନ୍ କରିଦେଇଛି, କାହିଁକିନା ଯେତେ ଆମେ ୟାକୁ ଏଲାବୋରେଟ୍ କରିବା ବହୁତ ଟାଇମ୍ ଯିବ। ଏ PDF ଗୁଡ଼ାକ ମୁଁ ସେଣ୍ଡ କରିଦେବି ଆମର ଟେଲିଗ୍ରାମ ଗ୍ରୁପ୍ରେ।
ତ ଜଏନ୍ ହେଇଯିବେ, ଟେଲିଗ୍ରାମର ଡେସ୍କ୍ରିପସନ୍ରେ ରହିଥିବ ତାର ପିଡିଏଫ୍ର ଲିଙ୍କ୍, ଠିକ୍ ଅଛି। Next, who has renamed his training center after the Chola prince Rajaditya? Rajaditya ଯିଏ ଚୋଳା ପ୍ରିନ୍ସ ଥିଲେ, ତାଙ୍କର ଟ୍ରେନିଂ ସେଣ୍ଟର, ତାଙ୍କ ନାଁରେ ଟ୍ରେନିଂ ସେଣ୍ଟରଟା ଚେଞ୍ଜ ହେଇଛି। CISF ନା BSF, NDRF ନା ITBP? ତ ରିଜିଓନାଲ୍ ଯେଉଁ ସେଣ୍ଟର ରହିଲା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ପୋଷ୍ଟର, ସିଏ ତାର ଚେଞ୍ଜ କରିଛି। କାହାଙ୍କ ନାଁରେ? ରାଜାଦିତ୍ୟଙ୍କ ନାଁରେ, ଠିକ୍ ଅଛି। ଏବେ ରିସେଣ୍ଟଲି ରିନେମ୍ ଯଦି କଥା କହିବା, ଯେମିତିକି ଆମର ଅଲ୍ ପ୍ରେସିଡେଣ୍ଟିଆଲ ସ୍କୁଲ ରାଇଚୁର ୟୁନିଭର୍ସିଟି ମହର୍ଷି ବାଲ୍ମୀକିଙ୍କ ନାଁରେ ହେଇଥିଲା। ଅୟୋଧ୍ୟା ଏୟାରପୋର୍ଟ ମହର୍ଷି ବାଲ୍ମୀକି, ରାଷ୍ଟ୍ରପତି ଭବନ ଆମର ଯେଉଁ ଦରବାର ହଲ୍ ଗଣତନ୍ତ୍ର ମଣ୍ଡପ ଆଉ ଅଶୋକ ହଲ୍, ଯେଉଁଟାକି ଅଶୋକ ମଣ୍ଡପରେ ଚେଞ୍ଜ ହେଇଥିଲା। ପୋର୍ଟ ବ୍ଲେୟାର ଯେଉଁ ରହିଲା ଶ୍ରୀ ବିଜୟପୁରମ୍, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ ୟାକୁ। ପୁନେ ଏୟାରପୋର୍ଟ ଜଗତଗୁରୁ ସନ୍ତଶ୍ରେଷ୍ଠ ଯିଏ ତୁକାରାମ ମହାରାଜ, ତାଙ୍କ ନାଁରେ ଏଇଟା ହେଇଥିଲା। ମହାରାଷ୍ଟ୍ର ଯେଉଁ ଷ୍ଟେଟ୍ ସ୍କିଲ୍ ୟୁନିଭର୍ସିଟି ଯେଉଁ ହେଇଥିଲା, କାହାଙ୍କ ନାଁରେ ନା ରତନ ଟାଟାଙ୍କ ନାଁରେ ହେଇଥିଲା। ତାପରେ ଅହଲ୍ୟା ନଗର ଯେଉଁଟାକି ଅହମ୍ମଦନଗରଟା ଚେଞ୍ଜ ହେଇଥିଲା। ରାଜପଥଟା ଆମର କର୍ତ୍ତବ୍ୟ ପଥ ହେଇଥିଲା। ଚଣ୍ଡିଖୋଲ ଆମର ଯେଉଁ ଏୟାରପୋର୍ଟ ରହିଲା ଶହୀଦ ଭଗତ ସିଂଙ୍କ ନାଁରେ ହେଇଥିଲା, ଠିକ୍ ଅଛି। ସେମିତି ସେଣ୍ଟ୍ରାଲ ଟୋବାକୋ ରିସର୍ଚ୍ଚ ସେଣ୍ଟରଟା National Institute of Research on Commercial Agriculture ହେଇଥିଲା। ଏସବୁ ଗୁଡ଼ାକ ରିସେଣ୍ଟଲି ଚେଞ୍ଜ ହେଇଥିଲା। ତାପରେ ପଚାରିଛି, where did the Union Minister Shri Sarbananda Sonowal launch One Nation One Port and Maitri app? ହେଲା, One Nation and One Port Maitri app କେଉଁଠି ଲଞ୍ଚ ହେଇଛି? କୋଚି, ମୁମ୍ବାଇ, କୋଲକାତା ନା ଚେନ୍ନାଇ? ତାହେଲେ ଆନ୍ସର୍ କ'ଣ ହେଇଯିବ? ମୁମ୍ବାଇରେ ଏବେ ରିସେଣ୍ଟଲି ସର୍ବାନନ୍ଦ ସୋନୋୱାଲ, ଯିଏକି ୟୁନିୟନ ମିନିଷ୍ଟର ଅଛନ୍ତି, ଏବେ ୱାନ୍ ନେସନ୍ ୱାନ୍ ପୋର୍ଟକୁ ଲଞ୍ଚ କରିଛନ୍ତି। ଏବେ ବହୁତ ସାରା ପୋର୍ଟ ଆଉ ଡେଭଲପମେଣ୍ଟ ବି ଆମର ମେନସନ୍ ଥିଲା, ଯେଉଁଟାକି ୟାକୁ ମେନସନ୍ କରିଦେଇଛି। ଇମ୍ପୋର୍ଟାଣ୍ଟ, ୟାକୁ ଲୁକ୍ ଓଭର କରିଦେବେ, ଠିକ୍ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ରହିବ, when was the World Civil Defence Day celebrated? World Civil Defence Day କେବେ ସେଲିବ୍ରେଟ୍ କରାହେଇଛି? 1 ମାର୍ଚ୍ଚ ନା 2 ମାର୍ଚ୍ଚ ନା 3 ମାର୍ଚ୍ଚ ନା 28 ଫେବୃଆରୀ? ତାହେଲେ ଆନ୍ସର୍ କ'ଣ ହେଇଯିବ? ୱାର୍ଲଡ ସିଭିଲ୍ ଡିଫେନ୍ସ ଡେ ଯେଉଁଟାକି 1 ମାର୍ଚ୍ଚରେ ସେଲିବ୍ରେଟ୍ ହେଇଛି, ଠିକ୍ ଅଛି। ତା ସହିତ ବି ଆମେ ଅଲଗା ବି ସେଲିବ୍ରେଟ୍ କରିଛୁ, ଯେମିତିକି ଆମର ରହିଲା ଜିରୋ ଡିସ୍କ୍ରିମିନେସନ୍ ଡେ 1 ମାର୍ଚ୍ଚରେ, ତା ସହିତ ୱାର୍ଲଡ ସି ଗ୍ରାସ୍ ଡେ ବି ଯେଉଁଟାକି 1 ମାର୍ଚ୍ଚରେ ସେଲିବ୍ରେଟ୍ ହେଇଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଇମ୍ପୋର୍ଟାଣ୍ଟ ରହିବ। ଏଠି ପଚାରିଛି କି ଆମର କୈଳାସ ସତ୍ୟାର୍ଥୀ, ଯିଏକି ନୋବେଲ ପିସ୍ ପ୍ରାଇଜ୍ ପାଇଥିଲେ 2014 ମସିହାରେ, କାହାଙ୍କ ସହିତ ମିଶି? ଆମର ଯେଉଁ ପାକିସ୍ତାନର ମାଲାଲା ୟୁସୁଫଜାଇଙ୍କ ସହିତ ମିଶିକି। ତାଙ୍କର ନିଜର ଗୋଟେ ବାୟୋଗ୍ରାଫି ଲେଖିଛନ୍ତି। ତାଙ୍କ ନାଁ କ'ଣ? ଦିଆ ସଲାଇ ନା ଦିଆବତୀ ନା ଦିୱାଲିଆ ନା ଦୀନବନ୍ଧୁ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଦିଆ ସଲାଇ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। କିଛି ଇମ୍ପୋର୍ଟାଣ୍ଟ ବୁକ୍ କଥା ଯଦି ଦେଖିବା, ଯେମିତି ଦୀପା ମଲ୍ଲିକ, ଯିଏକି ଆମର ପାରା ଆଥଲେଟ୍ ଥିଲେ, ସିଏ ଗୋଟେ ବୁକ୍ ଲେଖିଥିଲେ, Bring It On: The Incredible Story of My Life। Sakshi Malik ଲେଖିଥିଲେ Witness। Arundhati Roy, Mother Mary Comes to Me। Bill Gates ଲେଖିଥିଲେ ସୋର୍ସ କୋଡ୍। ଆର୍ ଅଶ୍ୱିନ ଲେଖିଥିଲେ I Have the Street: A Kuti Cricket Story। Jaydeep Mukherjee ଲେଖିଥିଲେ କ୍ରସ୍ କୋର୍ଟ। MS Dhoni ଲେଖିଥିଲେ ଅନଜାନ ସାକ୍ଷୀ। ଏମ୍.କେ. ଷ୍ଟାଲିନ୍ ଲେଖିଥିଲେ, ତାମିଲନାଡ଼ୁ CM ଯିଏ ଥିଲେ, ଉଙ୍ଗାଲି ଓରୁଭନ। ଆଉ ବେଞ୍ଜାମିନ୍ ନେତାନ୍ୟାହୁଙ୍କର କ'ଣ? ବିବି ମାଇ ଷ୍ଟୋରି। ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖ। Next, the world oldest test cricketer ଥିଲେ, ତା ନାଁ ଥିଲା ରନ୍ ଡାପର, ଯିଏକି ତାଙ୍କର ରିସେଣ୍ଟଲି ତାଙ୍କର ଡେଥ୍ ହେଇଥିଲା। ସେ କେଉଁ କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି? ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, ଜିମ୍ବାୱେ ନା ଶ୍ରୀଲଙ୍କା? ତାହେଲେ ଆନ୍ସର୍ କ'ଣ ହେଇଯିବ? ସାଉଥ ଆଫ୍ରିକା ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଓଲ୍ଡ କ୍ରିକେଟର ହିସାବରେ ରିସେଣ୍ଟଲି ତାଙ୍କର କ'ଣ ହେଇଥିଲା? ଡେଥ୍ ହେଇଥିଲା। ଆମର ଇମ୍ପୋର୍ଟାଣ୍ଟ ରହିବ, ନୋଟେବୁଲ୍ ପର୍ସନାଲିଟି ଏସବୁ ଗୁଡ଼ା ମେନସନ୍ କରିଛି, ତାକୁ ଚେକ୍ କରିଦେବେ। ନେକ୍ସଟକୁ ଯିବା। Where was the ninth national summit by the Ministry of Health and Family Welfare started? Question ଏଠି ପଚାରିଛି କି ଯେଉଁ ଫ୍ୟାମିଲି ଆଉ ହେଲ୍ଥ ଯେଉଁ ୱେଲଫେୟାର ଯେଉଁଟା ସମିଟ୍ ହେଇଛି ନାଇନ୍ଥର, ଏଇଟା କେଉଁଠି ହେଇଛି? ରାଜସ୍ଥାନ, ଓଡ଼ିଶା, ଉତ୍ତରପ୍ରଦେଶ ନା ମଧ୍ୟପ୍ରଦେଶ? ଆନ୍ସର୍ କ'ଣ ହେଇଯିବ? ଓଡ଼ିଶାରେ ହେଇଯିବ ରାଇଟ୍ ଆନ୍ସର୍। ଓଡ଼ିଶାରେ ଏବେ ନାଇନ୍ଥ ନ୍ୟାସନାଲ୍ ସମିଟ୍ ଯେଉଁଟାକି ହେଇଛି। ଯଦି ଦେଖିବା, ନାଇନ୍ଥ ନ୍ୟାସନାଲ୍ ସମିଟ୍ ଯେଉଁଟା ହେଇଛି, ଯେଉଁଟା କେଉଁଠି ହେଇଛି ନା ପୁରୀରେ ଏଇଟା ଦେଖିବାକୁ ମିଳିଛି। ଆଉ କ'ଣ ଇମ୍ପୋର୍ଟାଣ୍ଟ ହେଇଯିବ? ଯେଉଁଟାକି ଇନାଗୁରେଟ୍ କିଏ କରିଛନ୍ତି? ଆମ ଯେଉଁ ଜେପି ନଡ୍ଡା, ଠିକ୍ ଅଛି, ଆଉ ୟୁନିୟନ ହେଲ୍ଥ ମିନିଷ୍ଟର, ଠିକ୍ ଅଛି। ଫାର୍ଷ୍ଟ ଏଡ଼ିସନ୍ କେଉଁଠି ଥିଲା? ଯେଉଁ ଜାମ୍ମୁ କାଶ୍ମୀର। ଆଉ ଏଇଟ୍ ସମିଟ୍ କେଉଁଠି ଥିଲା? ଯେଉଁ ଗୁଜୁରାଟର କେୱଡ଼ିଆ, ବୁଝିହେଲା? ଆଉ କିଛି ଆନାଉନ୍ସମେଣ୍ଟ ଯଦି କଥା କହିବା, ଯେମିତି 25 ଆଉ 26ରେ 200 ଡେ କେୟାର ସେଣ୍ଟର ଖୋଲାଯିବ କ୍ୟାନ୍ସର ପେସେଣ୍ଟ ପାଇଁ, ଠିକ୍ ଅଛି। ଆଉ 26 27ରେ ଆଉ one cancer day care center every ଡିଷ୍ଟ୍ରିକ୍ଟରେ ଏଇଟା ବି ମଧ୍ୟ କରାଯିବ।
ତାପରେ ଓଡ଼ିଶା ହଷ୍ଟ କରିଛି third national minister meeting, important ରହିବ। ତା ସହିତ ଓଡ଼ିଶା ର୍ୟାଙ୍କ କରିଛି କ'ଣ? ନୀତି ଆୟୋଗର ଯେଉଁ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ହୋଇଥିଲା, ସେଥିରେ କ'ଣ କରିଛି? ଓଡ଼ିଶା ଟପ୍ କରିଛି। ତା ସହିତ ବି 2025 ମସିହାର ଇମ୍ପୋର୍ଟାଣ୍ଟ ଯେଉଁ କନଫରେନ୍ସ ଗୁଡ଼ାକ ମୁଁ ଏଠି ମେନସନ୍ କରିଦେଇଛି, ଆକୁ ତୁମେ ସ୍କିପ୍ କରିକି ମଧ୍ୟ ଦେଖିପାରିବ। ଠିକ୍ ଅଛି, ଆକୁ ପଜ୍ କରିଦିଅନ୍ତୁ, ଆକୁ ନୋଟ୍ ବି ବନେଇ ପାରିବେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, where did the Desert Hunt exercise has been take place? ହେଲା, ଗୋଟେ ଡେଜର୍ଟ ହଣ୍ଟର ଏବେ ରିସେଣ୍ଟଲି ଗୋଟେ ଏକ୍ସରସାଇଜ୍ ହେଇଛି, କେଉଁଠି ହେଇଛି ବୋଲି ପଚାରିଛି, ଇମ୍ପୋର୍ଟାଣ୍ଟ ରହିବ। ମୁମ୍ବାଇ, ଜୈସଲମେର, ଯୋଧପୁର ନା ଉଦୟପୁର? ଆନ୍ସର୍ କ'ଣ ହେଇଯିବ? ଯୋଧପୁରରେ ଏବେ ଏକ୍ସରସାଇଜ୍ ଡେଜର୍ଟ ହଣ୍ଟ ମଧ୍ୟ ହେଇଛି। ତା ସହିତ ବି ଆମର ଧର୍ମ ଗାର୍ଡ଼ିଆନ୍ ବି ମଧ୍ୟ ହେଇଛି, ଯେଉଁଟାକି ଜାପାନ ସହିତ। ସାଇକ୍ଲୋନ୍ ଯେଉଁଟା ରହିଲା, ଏଇଟା ବି ମଧ୍ୟ ହେଇଛି ଇଜିପ୍ଟ ସହିତ। ଏସବୁ ଗୁଡ଼ାକ ରିସେଣ୍ଟଲି ଯେଉଁଟାକି ଏକ୍ସରସାଇଜ୍ ହେଇଛି, ଆକୁ ଟିକେ ଦେଖିଦେବେ। ହେଲା, ତାପରେ ହେଲା ଦେଖ, ବହୁତ ସାରା ଏକ୍ସରସାଇଜ୍ ଗୁଡ଼ାକ ମେନସନ୍ ହେଇଛି, ଯେମିତି ଡେଭିଲ୍ ଷ୍ଟ୍ରାଇକ୍ ଇଣ୍ଡିଆନ୍ ନେଭି କରିଛି ଆଉ ଇଣ୍ଡିଆନ୍ ଏୟାରଫୋର୍ସ କରିଛି। ସାଇକ୍ଲୋନ୍ ଏକ୍ସରସାଇଜ୍ ଲା ପ୍ୟାରାସୋ ଯେଉଁଟାକି ଫ୍ରାନ୍ସ ସହିତ କରିଛି, ଇକୋବେରିଆନ୍ ଇଣ୍ଡିଆ ମାଲଦୀପ୍ସ, ଟ୍ରପେକ୍ସ 25 Indian Navy and so on. ହେଲା, ଏଟାକୁ ମୁଁ ପଜ୍ କରୁଛି, ଆଉ ଯେଉଁଟାକି ଏଠି ସ୍କ୍ରିନସଟ୍ ନେଇକି ବି ମଧ୍ୟ ପାରିବେ। ତାପରେ ପୁଣି ପଚାରିଛି, ଗୋଟେ ନାଭାଲ ଏକ୍ସରସାଇଜ୍ ହେଇଛି ଯେଉଁଟାକି ସି ଡ୍ରାଗନ୍, 2025 ମସିହାରେ କେଉଁଠି ହେଇଛି ବୋଲି ପଚାରିଛି। ତାହେଲେ କେଉଁଠି ହେଇଛି? ଆମେରିକା ହେଇଯିବ right answer. Naval exercise Sea Dragon ଏଇଟା ଆମେରିକାରେ ଏବେ ବର୍ତ୍ତମାନ ଚାଲିଛି। ଠିକ୍ ଅଛି, ବହୁତ ସାରା ଏକ୍ସରସାଇଜ୍ ଗୁଡ଼ାକ ବି ମଧ୍ୟ ମେନସନ୍ କରିଛି, ଯେମିତି ଲାମେଟି ରହିଲା ଇଣ୍ଡିଆ ସେଚେଲ୍ସ, ବୋଲ୍ଡ କୁରୁକ୍ଷେତ୍ର ଯେଉଁଟାକି ଇଣ୍ଡିଆ ସିଙ୍ଗାପୁର, ସୂର୍ଯ୍ୟ କିରଣ ଯେଉଁ ରହିଲା ଇଣ୍ଡିଆ ନେପାଳ, ଶକ୍ତି ରହିଲା ଇଣ୍ଡିଆ ଫ୍ରାନ୍ସ, ଇଣ୍ଡିଆ ରହିଲା ଆମ ସରି ଇନ୍ଦ୍ର ରହିଲା ଇଣ୍ଡିଆ ଆଉ ରଷିଆ ଭିତରେ, ମାଲାବାର ରହିଲା ମଲ୍ଟି ମ୍ୟାରିଟାଇମ୍ ଏକ୍ସରସାଇଜ୍ ଗୋଟେ ରହିଲା, ରିମ୍ପ୍ୟାକ୍ ମଧ୍ୟ 26ଟା ନେସନ୍ ପାର୍ଟିସିପେଟ୍ କରିବେ, ସିମ୍ବେକ୍ସ ରହିଲା ସିଙ୍ଗାପୁର ସହିତ, ସିଲନେକ୍ସ ରହିଲା ଶ୍ରୀଲଙ୍କା ସହିତ, ମିଲନ ମଧ୍ୟ ମଲ୍ଟିନ୍ୟାସନାଲ୍ ନାଭାଲ କର୍ପୋରେସନ୍ ବି ମଧ୍ୟ କହିବା। କିଛି ଏୟାରପୋର୍ଟ ଏକ୍ସରସାଇଜ୍ ଯେମିତି ତରଙ୍ଗ ଶକ୍ତି ରହିଲା ଆମର, ଏଇଟା ବି ମଧ୍ୟ ମଲ୍ଟିନ୍ୟାସନାଲ୍ ଏୟାର ଏକ୍ସରସାଇଜ୍ ବି କହିପାରିବା। ତା ସହିତ ଗରୁଡ଼ ରହିଲା ଇଣ୍ଡିଆ ଫ୍ରାନ୍ସ, ଇଷ୍ଟର୍ନ ବ୍ରିଜ୍ ରହିଲା ଆମର ଇଣ୍ଡିଆ ଆଉ ଓମାନ ଭିତରେ। ଠିକ୍ ଅଛି, ଆଉ ଡେଜର୍ଟ ନାଇଟ୍ ଯେଉଁଟା ରହିଲା ଆମର ଇଣ୍ଡିଆ ଫ୍ରାନ୍ସ ଭିତରେ, ରେଡ଼୍ ଫ୍ଲାଗ୍ ଯେଉଁଟା ରହିଲା ଇଣ୍ଡିଆ ଆଉ ୟୁଏସ୍। ଇମ୍ପୋର୍ଟାଣ୍ଟ ରହିବ ଏସବୁ ଗୁଡ଼ାକ। ଏସବୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ନେକ୍ସଟ ରହିଲା, ଆପଏଣ୍ଟେଡ଼ ହେଇଛନ୍ତି first woman law secretary, important ରହିବ। ଫାଷ୍ଟ ଯେତେବେଳେ କହିଲା ଓମ୍ୟାନ୍ ଲ ସେକ୍ରେଟାରୀ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? ତନୁଷ୍କା ସିଂ ନା ଅନୁଜ ରଥି ରାନା ନା ଯଚିତା କଲ୍ୟାଣ ନା ଆରତୀ ସରିନ? ତାହେଲେ କ'ଣ ହେଇଯିବ ରାଇଟ୍ ଆନ୍ସର୍? ଯେ କି ଅନୁଜା ରଥି ରାନା। ଇଣ୍ଡିଆର ର୍ୟାଙ୍କ କଥା ପଚାରିଛି ଗ୍ଲୋବାଲ୍ ଟେରୋରିଜିମ୍ ଇଣ୍ଡେକ୍ସ 2025 ମସିହାର ଇଣ୍ଡିଆର ର୍ୟାଙ୍କ କେତେ ଗ୍ଲୋବାଲ୍ ଟେରୋରିଜିମ୍ ଆମର ଯେଉଁ ଇଣ୍ଡେକ୍ସ ରହିଲା? 13, 14, 15 ନା 16? ତାହେଲେ 14th rank ରହିଲା ଇଣ୍ଡିଆର, ବୁଝିହେଲା? ତ ବହୁତ ସାରା ର୍ୟାଙ୍କ ଗୁଡ଼ାକ ଏଇଟା ରଖିଛି, ଆକୁ ଏଠି ସ୍କ୍ରିନସଟ୍ ବି ମଧ୍ୟ ନେଇପାରିବେ। ଠିକ୍ ଅଛି, ନେକ୍ସଟ ଏମ୍ ଟର୍ନିଂ ଆୱାର୍ଡ଼ ଇମ୍ପୋର୍ଟାଣ୍ଟ ରହିବ। ଏବେ ସିଲେକ୍ଟେଡ଼ ହେଇଛନ୍ତି କିଏ? ଆଣ୍ଡ୍ରୁ ଜି ୱାଟୋ, ରିଚାର୍ଡ ଏ ସୁଟାନ ନା ବୋଥ୍ ଅଫ୍ the above? ତାହେଲେ ଆନ୍ସର୍ କ'ଣ ହେଇଯିବ? ବୋଥ୍ ଅଫ୍ the above, ଯିଏକି ଏବେ ରିସେଣ୍ଟଲି ସିଲେକ୍ଟ ହେଇଛନ୍ତି ଆମର ଏ ଏମ୍ ଟର୍ନିଂ ଆୱାର୍ଡ଼। ଠିକ୍ ଅଛି, ଏ ପ୍ରାଇଜ୍ ଆମାଉଣ୍ଟ ଯଦି ଦିଆଯାଏ ଆମର $1 ମିଲିୟନ୍ ସେଠି ଦିଆଯାଏ, ବୁଝିହେଲା? ଆଉ ବହୁତ ସାରା ଆୱାର୍ଡ଼ ଏବେ ରିସେଣ୍ଟଲି ପାଇଛନ୍ତି, ଯେମିତି ଗ୍ରାମି ଆୱାର୍ଡ଼ ଚନ୍ଦ୍ରିକା ଟଣ୍ଡନକୁ ଦିଆଯାଇଛି। ଗ୍ଲୋବାଲ୍ ଟିଚର ପ୍ରାଇଜ୍ ଯେଉଁଟାକି 2025 ମସିହାର ମନସୁର ଏଲ୍ ମନସୁର ଯେଉଁ ଦିଆଯାଇଥିଲା, ଫାଷ୍ଟ ମେନସନ୍ କରିଥିଲି। ତା ସହିତ ଅନରାରୀ ନାଇଟହୁଡ଼ ୟୁକେର କିଏ? ସୁନୀଲ ମିତ୍ତଲ ଯିଏ ରହିଲେ। ତାପରେ ଆମର ଯେଉଁ ପ୍ରିନ୍ସ ମିଚେଲ ଯିଏ ରହିଲା, ରୋଡ଼ ସେଫ୍ଟି ଆୱାର୍ଡ଼ ସେ ଇଣ୍ଡିଆ ଆଉ ମରକ୍କୋ ଦେଶ ମିଶିକରି ପାଇଥିଲେ। ବୁକର ପ୍ରାଇଜ୍ କିଏ? ସାମନ୍ତା ହାର୍ବେ ଇଂଲଣ୍ଡର ପାଇଥିଲେ। ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ କିଏ ପାଇଥିଲେ ନା ଆମର ଯେଉଁ ଜେନି ଏର୍ପନବ୍ୟାକ୍ ଯିଏ ଜର୍ମାନୀର। ଧନ୍ୱନ୍ତରୀ ଆୟୁର୍ବେଦ ଆୱାର୍ଡ଼ ତ ତାରାଚନ୍ଦ ଶର୍ମା, ମାୟାରାମ ୟୁନିଆଲ ଆଉ ସମୀର ଗୋବିନ୍ଦ ଜାମଦାଙ୍ଗନୀ। ସରସ୍ୱତୀ ଆୱାର୍ଡ଼ ଏସ୍ ଜୟଶଙ୍କରକୁ ଦିଆଯାଇଛି। ତାଙ୍କ ବୁକ୍ ଥିଲା why Bharat matter. ଏସବୁ ଇମ୍ପୋର୍ଟାଣ୍ଟ ବୁକ୍ସ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ରହିଲା ଆମର ଆୱାର୍ଡ଼ ଗୁଡ଼ାକ, ତାକୁ ବି ମଧ୍ୟ ମନେ ରଖ। ଏବେ ଖେଲୋ ଇଣ୍ଡିଆ ପାରା ଗେମ୍ 2025 ମସିହା ଅର୍ଗାନାଇଜ୍ ହେଇଛି, ପଚାରିଛି କେଉଁଠି ଅର୍ଗାନାଇଜ୍ ହେଇଛି? ତାମିଲନାଡ଼ୁ, ମଧ୍ୟପ୍ରଦେଶ ନା ନ୍ୟୁ ଦିଲ୍ଲୀ ନା ଉତ୍ତରପ୍ରଦେଶ? ତାହେଲେ ଆନ୍ସର୍ ହେଇଯିବ ନ୍ୟୁ ଦିଲ୍ଲୀ ହେଇଯିବ। ଠିକ୍ ଅଛି, ନ୍ୟୁ ଦିଲ୍ଲୀ ଏବେ ପାରା ଗେମ୍ସ 2025 ମସିହାରେ ହେଇଛି। ଯଦି ଖେଲୋ ଇଣ୍ଡିଆ ପାରା ଗେମ୍ସ କଥା ଦେଖିବା, ଯେଉଁଟାକି ସେକେଣ୍ଡ ଏଡ଼ିସନ୍ ହେଇଛି, ନ୍ୟୁ ଦିଲ୍ଲୀରେ ହେଇଛି। ଠିକ୍ ଅଛି, ଆଉ ଫାର୍ଷ୍ଟ ଏଡ଼ିସନ୍ ବି ଆମର କେଉଁଠି ଥିଲା ନା ନ୍ୟୁ ଦିଲ୍ଲୀ। ନେମ୍ ଯଦି ପଚାରିବ ମାସ୍କଟର ନା କ'ଣ ହେଇଯିବ? ଉଜାଲା।
ଠିକ୍ ଅଛି, ଇନ୍ସପିରେସନ୍ କ'ଣ ହେଇଯିବ? ସ୍ପ୍ୟାରୋ। ଆହୁରି ବହୁତ ସାରା ଗେମ୍ ଖେଳ ହେଇଥିଲା। ଖେଲୋ ଇଣ୍ଡିଆ ଯଦି ଗେମ୍ କଥା କହିବା, କେଉଁଠି ହେଇଥିଲା ନା ସିକ୍ସଥ ଏଡ଼ିସନ୍ ହେଇଥିଲା ତାମିଲନାଡ଼ୁରେ। ମାସ୍କଟ୍ ଥିଲା ବୀର ମଙ୍ଗାଇ। ଟପ୍ ଷ୍ଟେଟ୍ କିଏ ଥିଲା ନା ମହାରାଷ୍ଟ୍ର, ତାମିଲନାଡ଼ୁ ଆଉ ହରିୟାଣା। ସେକେଣ୍ଡ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ 2024 ମସିହା କେଉଁଠି ଏଡ଼ିସନ୍ ହେଇଥିବ? ଫୋର୍ଥ। ଭେନ୍ୟୁ ଯଦି ଦେଖିବା, ଲାଦାଖ ଆଉ ଜାମ୍ମୁ କାଶ୍ମୀର। ଠିକ୍ ଅଛି। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ବି ମଧ୍ୟ କେଉଁଠି ହେଇଥିଲା? ଆସାମ। ଆଉ ମାସ୍କଟ୍ ଥିଲା କ'ଣ? ଅଷ୍ଟଲକ୍ଷ୍ମୀ। ଇମ୍ପୋର୍ଟାଣ୍ଟ ସବୁ ରହିବ। ତାପରେ କ୍ୱେଶ୍ଚନ୍ ପଚାରିଛି କି ଆମର ଯେଉଁ ରହିଲା ଖେଲୋ ଇଣ୍ଡିଆ ଅସ୍ମିତା ଯୋଗାସନ ଲିଗ୍ ଯେଉଁଟା ହେଇଛି କେଉଁଠି? ପାଟନା ଆଉ ବିହାରରେ। ନେକ୍ସଟ ପଚାରିଛି, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ରିସେଣ୍ଟଲି ପ୍ରୋଜେକ୍ଟ ଆରମ୍ଭ କରିଛି ହିଫାଜତ? ପଞ୍ଜାବ, ଉତ୍ତରପ୍ରଦେଶ, ହରିୟାଣା ନା ହିମାଚଳ ପ୍ରଦେଶ? ଆନ୍ସର୍ କ'ଣ ହେଇଯିବ? ଆମର ପଞ୍ଜାବ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ପଞ୍ଜାବ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ହିଫାଜତ ପ୍ରୋଜେକ୍ଟ, ମନେ ରଖିଥାଅ। ନେକ୍ସଟ, କିଏ ଏବେ sixth Asian women kabaddi championship 2025 ଜିତିଛି? ଥାଇଲାଣ୍ଡ, ଇଣ୍ଡିଆ, ଇରାନ ନା ସାଉଥ କୋରିଆ? ୟାଙ୍କ ଭିତରୁ ଏବେ ରିସେଣ୍ଟଲି କିଏ ଜିତିଛି? ତାହେଲେ ଆନ୍ସର୍ କ'ଣ ହେଇଯିବ? ତ ଦେଖିପାରୁଥିବ, ଏଇଟା ଇଣ୍ଡିଆ ହିଁ। ତାହେଲେ ଇଣ୍ଡିଆ ହେଇଯିବ ରାଇଟ୍ ଆନ୍ସର୍। ଏବେ recently sixth Asian women kabaddi championship ଜିତିଛି। ଯଦି ପଚାରିବ କେଉଁଠି ହେଇଥିଲା ସିକ୍ସଥ ଏଡ଼ିସନ୍, ଆମର ଯେଉଁ ତେହରାନ, ଆମ ଇରାନର ରାଜଧାନୀ, ସେଇଠି ହେଇଥିଲା। ରନର୍ସ ଅପ୍ କିଏ ହେଇଥିଲା ନା ଇରାନ ହେଇଥିଲା। ଅର୍ଗାନାଇଜ୍ କିଏ କରିଥିଲା? ଏସିଆନ୍ କବାଡ଼ି ଫେଡେରେସନ୍। ହେଡ଼କ୍ୱାର୍ଟର ଯଦି ପଚାରିବ, ତେହରାନ, ଆମର ଇରାନ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ, ଆଉ କବାଡ଼ି ଯଦି ଦେଖିବା, କେଉଁଠି ହେଇଥିଲା? ପ୍ରୋ କବାଡ଼ି ଲିଗ୍ 2024 ମସିହାରେ ହରିୟାଣା ଷ୍ଟିଲର ସେଇଟା ୱିନ୍ କରିଥିଲା। ପାଟନା ପାଇରେଟ୍ସ ରନର୍ସ ଅପ୍ ଥିଲା। କବାଡ଼ି ୱାର୍ଲଡ଼ କପ୍ କେଉଁଠି ହେବ 2025 ମସିହାର ନା ଇଂଲଣ୍ଡରେ ହେବ। ଠିକ୍ ଅଛି। 15th 50 junior national kabaddi championship କେଉଁଠି ହେଇଥିଲା ନା ହରିୟାଣା ମେନ୍ସ ଫାଇନାଲ୍ ହେଲା, କାହା ସହିତ? ଉତ୍ତରାଖଣ୍ଡ ସହିତ। ଆଉ ଏଗୁଡ଼ା ସବୁ ସ୍କିପ୍ କରିକି ଦେଖିପାରିବେ। ଜନ ଔଷଧି ଦିବସ ଏବେ ରିସେଣ୍ଟଲି 2025 ମସିହାରେ ସେଲିବ୍ରେଟ୍ ହେଇଛି। ତ କେବେ ସେଲିବ୍ରେଟ୍ ହେଇଛି? ତ 7 ମାର୍ଚ୍ଚରେ ଏବେ ରିସେଣ୍ଟଲି ଆମର ସେଲିବ୍ରେଟ୍ ହେଇଛି ଜନ ଔଷଧି ଦିବସ। ଇମ୍ପୋର୍ଟାଣ୍ଟ ରହିବ। ତାପରେ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଲା, ଯେମିତି ଆମର ଫାର୍ଷ୍ଟ ମାର୍ଚ୍ଚରେ World Civil Defence Day, Zero Discrimination Day, World Seagrass Day। Third ମାର୍ଚ୍ଚରେ World Wildlife Day, World Hearing Day। Fifth ମାର୍ଚ୍ଚରେ ଇଣ୍ଟରନ୍ୟାସନାଲ୍ ଡିସଆର୍ମାମେଣ୍ଟ ଡେ ହେଲା। ତା ସହିତ ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ ବି ଆମେ ସେଲିବ୍ରେଟ୍ କରୁ 8 ମାର୍ଚ୍ଚରେ। ତା ସହିତ ଆମେ ଦେଖୁ ଯେମିତିକି 7th ମାର୍ଚ୍ଚରେ ରହିଲା ହାଇଲାଇଟ୍ ଯଦି ଦେଖିବା, ଆଉ ଥିମ୍ କ'ଣ ଥିଲା? ଲୋ ପ୍ରାଇସ୍ ଆଉ ବେଷ୍ଟ ମେଡ଼ିସିନ୍, ଏସବୁ ଥିମ୍ ଥିଲା। ୟାକୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ନେକ୍ସଟ ପଚାରିଛି, where was the Shaurya Vednam organized by the Ministry of Defence in March 2025? ତାହେଲେ କେଉଁଠି ଆରମ୍ଭ ହେଇଛି? ବିହାର, ଗୁଜୁରାଟ, ମହାରାଷ୍ଟ୍ର ନା ଉତ୍ତରାଖଣ୍ଡ? ତାହେଲେ ଆନ୍ସର୍ କ'ଣ ହେବ? ବିହାର ହେଇଯିବ ରାଇଟ୍ ଆନ୍ସର୍। ବିହାରରେ ଏବେ ରିସେଣ୍ଟଲି ଶୌର୍ଯ୍ୟ ବେଦନାମ ଅର୍ଗାନାଇଜ୍ ହେଇଛି, ଯେଉଁଟାକି ଡିଫେନ୍ସ ଯେଉଁ ମିନିଷ୍ଟ୍ରି ରହିଲା ସିଏ ଆରମ୍ଭ କରିଛି। ଟ୍ରୋପେକ୍ସ 2025 ମସିହା ଏକ୍ସରସାଇଜ୍ ଯେଉଁଟା ହେଇଛି, କେଉଁଠି ହେଇଛି, କେଉଁ ଓସନ୍ରେ? ତାହେଲେ ଇଣ୍ଡିଆନ୍ ଓସନ୍ ଏବେ ଦେଖିବାକୁ ମିଳିଛି କ'ଣ, ସରି, ଆଟଲାଣ୍ଟିକ୍ ଓସନ୍ରେ। ତ ଆଟଲାଣ୍ଟିକ୍ ଓସନ୍ରେ ଟ୍ରପେକ୍ସ 2025 ଏବେ ରିସେଣ୍ଟଲି ହେଲ୍ଡ ହେଇଛି। ବୁଝିଗଲା? ଗୋଟେ ସେକେଣ୍ଡକୁ ଚେକ୍ କରିଦେବା। ଠିକ୍ ଅଛି, ଇଣ୍ଡିଆନ୍ ଓସନ୍ ହେଇଯିବ ରାଇଟ୍ ଆନ୍ସର୍। ଇଣ୍ଡିଆନ୍ ଓସନ୍ରେ ଏବେ ରିସେଣ୍ଟଲି କ'ଣ ହେଇଛି ନା ଟ୍ରପେକ୍ସ 2025 ମସିହା ଆରମ୍ଭ ହେଇଛି। ଆଚ୍ଛା, ଟ୍ରପେକ୍ସ ଯଦି କହିବା, ଏଇଟା ଗୋଟେ ମଲ୍ଟି ମ୍ୟାରିଟାଇମ୍ ଏକ୍ସରସାଇଜ୍ ରହିଲା, ହେଲା। କଣ୍ଡକ୍ଟେଡ଼ କରିଛି ଇଣ୍ଡିଆନ୍ ନେଭି, ହେଲା। Indian Navy, Indian Air Force, Indian Coast Guard, ଏସବୁ ଯାକ ମିଶିକରି ପାର୍ଟିସିପେଟ୍ କରିଛନ୍ତି। ଏବେ କିଏ ଅଛନ୍ତି ଚିଫ୍ ଅଫ୍ ନେଭାଲ ଷ୍ଟାଫ୍ ନା ଦିନେଶ କୁମାର ତ୍ରିପାଠୀ। ଆଉ ନାଭି ଡେ ଆମେ ସେଲିବ୍ରେଟ୍ କରୁ 4 ଡିସେମ୍ବରରେ, ହେଲା। ବହୁତ ସାରା ମିଲିଟାରୀ ଏକ୍ସରସାଇଜ୍ ଉପରେ ବି ମେନସନ୍ କରିଥିଲି, ୟାକୁ ବି ସ୍କ୍ରିନସଟ୍ ଏଠି ପଜ୍ କରିକି ନେଇପାରିବେ। ତାପରେ ପଚାରିଛି, କିଏ ଟପ୍ କରିଛି ଗ୍ଲାସ୍ ସିଲିଂ ଇଣ୍ଡେକ୍ସ 2025ରେ? ଫ୍ରାନ୍ସ, ଫିନଲାଣ୍ଡ, ଆଇସଲ୍ୟାଣ୍ଡ ନା ସ୍ୱିଡେନ୍? ଆନ୍ସର୍ କ'ଣ ହେଇଯିବ? ସ୍ୱିଡେନ୍ ରାଇଟ୍ ଆନ୍ସର୍, ଯିଏକି ଗ୍ଲାସ୍ ସିଲିଂ ଇଣ୍ଡେକ୍ସ 2025 ମସିହାରେ କ'ଣ କରିଛି ନା ଟପ୍ କରିଛି। କିଛି ର୍ୟାଙ୍କିଙ୍ଗ କଥା ଯଦି ଦେଖିବା, କଫି ପ୍ରଡକ୍ସନରେ ଆମର ଟପ୍ କରିଛି କିଏ? ବ୍ରାଜିଲ। ଟେକ୍ସଟାଇଲ୍ ଆପେରେଲରେ କିଏ ଟପ୍ କରିଛି ନା ଚାଇନା। ରୋଡ଼ ନେଟୱାର୍କରେ ଟପ୍ କରିଛି କିଏ? ୟୁଏସ୍ଏ। ମେଟ୍ରୋ ରେଲରେ କିଏ କରିଛି ନା ଚାଇନା। ଫାୟାର ପାୱାର ଇଣ୍ଡେକ୍ସରେ ଟପ୍ କରିଛି ୟୁଏସ୍। ଇଣ୍ଡିଆ ର୍ୟାଙ୍କ କେତେ? ଫୋର୍ଥ। ଏଲଇଡି ଗ୍ରୀନ୍ ବିଲ୍ଡିଂ ର୍ୟାଙ୍କିଙ୍ଗରେ ଥର୍ଡ଼ କରିଛି, ଟପ୍ ହେଲା କିଏ? ଚାଇନା। ଠିକ୍ ଅଛି। ଏସବୁ ର୍ୟାଙ୍କିଙ୍ଗ କଥା ବି ୟାକୁ ମନେ ରଖିବ। ଆଉ ଗୋଟେ କରପସନ୍ ପରସେପସନ୍ ଇଣ୍ଡେକ୍ସ, ଯେଉଁଟାକି 96, 2024 ମସିହାରେ କେତେ? 96 ହେଲା। ମୋତେ କୁହ, 2025 ମସିହାରେ ଆସିଲାଣି କି ନାହିଁ? ଯଦି ଆସିଲାଣି, ତାର ର୍ୟାଙ୍କ କେତେ? 80 କି ନା ଆଉ କିଛି ଅଛି? ତାପରେ ଦେଖ, ତାପରେ ଯେମିତି ରହିଲା ୱେଲ୍ଥ ରିପୋର୍ଟ 2025, ଏଗୁଡ଼ାକ ସବୁ ସ୍କ୍ରିନସଟ୍ ନେଇଯାଅ। ଫୋର୍ଥ ରହିଲା ଆମର ଇଣ୍ଡିଆ ର୍ୟାଙ୍କ, ଟପ୍ ରହିଲା ୟୁଏସ୍ଏ। ଠିକ୍ ଅଛି।
ଏସବୁ ସ୍କ୍ରିନସଟ୍ ଗୁଡ଼ାକ ନେଇଯାଅ। ଆମର ଇମ୍ପୋର୍ଟାଣ୍ଟ ରହିବ ନୀତି ଆୟୋଗ ଯେଉଁ ରହିଲା ଫାଷ୍ଟ ଫିସ୍କାଲ ଇଣ୍ଡେକ୍ସ 2025, ଫାଷ୍ଟ ଆମର ଓଡ଼ିଶା, ମୁଁ ଉପରେ କହିଥିଲି, ଏଇଟା ମନେ ରଖ, ଠିକ୍ ଅଛି। ତାପରେ ଆଗୟା ସ୍ମୃତି ସମ୍ମାନ ଏବେ ଆୱାର୍ଡ଼େଡ଼ ହେଇଛନ୍ତି, ତ କିଏ ଏଇଟା ଆୱାର୍ଡ଼େଡ଼ ହେଇଛନ୍ତି? ଉଦୟ ପ୍ରକାଶ, ସୁବର୍ଣ୍ଣ ବୋଷ ନା ଚରମାନ ଚୋପ୍ରା ନା ହରିମନ ଶର୍ମା? ତାହେଲେ ଉଦୟ ପ୍ରକାଶ ଯିଏ, ସିଏ ଏବେ ରିସେଣ୍ଟଲି ଆମ ଆଗେଗା ସ୍ମୃତି ସମ୍ମାନକୁ ଆୱାର୍ଡ଼ ଏବେ ନେଇଛନ୍ତି। ଏବେ ଦେଖିବା କିଛି ଆୱାର୍ଡ଼ କଥା, ଯେମିତିକି ଆମର ଗୋବିନ୍ଦରାଜନ ପଦ୍ମନାଭଙ୍କୁ ବିଜ୍ଞାନ ରତ୍ନ ଆୱାର୍ଡ଼ ଦିଆଯାଇଛି, ଇମାନୁଏଲ ମାକ୍ରନଙ୍କୁ ଅଲମ୍ପିକ୍ ଅର୍ଡ଼ର ମେଡ଼ାଲ ଦିଆଯାଇଛି, ହେଲା। ଅଭିନବ ବିନ୍ଦ୍ରା ଯିଏ ଆମ ଅଲମ୍ପିକ୍ ଅର୍ଡ଼ର ପାଇଛନ୍ତି, ଆଉ ଆଲେକ୍ଜାଣ୍ଡର ଡୁନ୍ ଶସ୍ତ୍ର ରାମାନୁଜନ award, S Somnath IFAG, International Aeronautical Federation, Mohanji Humanitarian Award, ଆଉ ବିଭା ତାଲୁକଦାର ଯିଏ ରହିଲା ହାର୍ଲେ ମେସି ଆୱାର୍ଡ଼, ହେଲା। ଏସବୁ ଗୁଡ଼ାକ ମଧ୍ୟ ମନେ ରଖିଥାଅ। ଆଇସିସି ଟ୍ରଫି ଏବେ 2025ର ଟାଇଟଲ୍ ତୁମେ ଜାଣିପାରୁଛ କିଏ? ଇଣ୍ଡିଆ ହେଇଯିବ ରାଇଟ୍ ଆନ୍ସର୍। ଆଇସିସି ଟ୍ରଫି 2025 ମସିହାରେ ସିଏ ୱିନ୍ କରିଛି। ଯଦି ଆଇସିସି ଟ୍ରଫି କଥା ଦେଖିବା, ହାଇଲାଇଟ୍ କହିବା, ୱିନର୍ କିଏ ହେଇଥିଲା? ଥର୍ଡ଼ ଟାଇଟଲ୍ ଇଣ୍ଡିଆକୁ ମିଳିଛି। ରନର୍ସ ଅପ୍ କିଏ? ନ୍ୟୁଜିଲାଣ୍ଡ। ହୋଷ୍ଟ କଣ୍ଟ୍ରି ଯଦି ପଚାରିବ, ପାକିସ୍ତାନ। ଆଉ କେତେ ସ୍କୋର କରିଥିଲା? 251, 9ଟା ୱିକେଟ୍ ଯାଇଥିଲା। ମିଚେଲ 63, ବ୍ରାସୱେଲ୍ 53, ହେଲା। କୁଲଦୀପ ଯାଦବ 3ଟା ୱିକେଟ୍, ବରୁଣ ଚକ୍ରବର୍ତ୍ତୀ 2ଟା ୱିକେଟ୍ ଥିଲା। ଆଉ ଷ୍ଟାର ପରଫର୍ମାନ୍ସ ଥିଲା କିଏ ନା ରୋହିତ ଶର୍ମା, ଯିଏ 83 ବଲ୍ 76 ସ୍କୋର କରିଥିଲେ। ଫିନିସର ଯିଏ ଥିଲା ରାହୁଲ ଥିଲା। ପ୍ଲେୟର ଅଫ୍ the match କିଏ? ରୋହିତ ଶର୍ମା। Player of the series Rachin Ravindra. Most run କିଏ ଥିଲା ନା ରଚିନ ରବୀନ୍ଦ୍ର। ଆଉ ୱିକେଟ୍ ଥିଲା ମ୍ୟାଟ୍ ହେନରୀ, 10ଟା ୱିକେଟ୍ ନେଇଥିଲା। ବୁଝିହେଲା? ଏସବୁ ଗୁଡ଼ାକ ସ୍କ୍ରିନସଟ୍ ବି ନେଇଯିବ। ତାପରେ what has been the name of the Astra MK3 missile change to? MK3 ଯେଉଁ ମିସାଇଲ୍ ହେଲା, ଏବେ ରିସେଣ୍ଟଲି ଚେଞ୍ଜ ହେଇଛି, ତା ନାଁ କ'ଣ? ଗାଣ୍ଡିଭ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଗାଣ୍ଡିଭ ଏବେ ରିସେଣ୍ଟଲି ଚେଞ୍ଜ ହେଇଛି, ବୁଝିହେଲା? ଏସବୁ ଗୁଡ଼ାକ ଦେଖିଦେବ, ଡିଫେନ୍ସ ରିଲେଟେଡ଼ କିଛି କରେଣ୍ଟ ଆଫେୟାର। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ପଚାରିଛି, where will be the first integrated manufacturing facility of active pharmaceutical ingredient, green hydrogen and 2G ethanol be located? Uttarakhand, Himachal Pradesh, Assam ନା ମହାରାଷ୍ଟ୍ର? ତାହେଲେ ଆନ୍ସର୍ କ'ଣ ହେଇଯିବ? ହିମାଚଳ ପ୍ରଦେଶ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଆମର ଯେଉଁ ଡେଡ଼ଲାଇନ୍ ଥିଲା ଆମର ଫାଷ୍ଟ ଗ୍ରୀନ୍ ଏନର୍ଜି ଷ୍ଟେଟ୍ ହିସାବରେ ହିମାଚଳ ପ୍ରଦେଶ, କେବେ ନା 2026 ମସିହା। ଏଟାକୁ ମଧ୍ୟ ସ୍କ୍ରିନସଟ୍ ନେଇଯିବେ, ଆକୁ ରିଡ୍ କରିବେ। ଆଉ ବହୁତ ସାରା ଏବେ ରିସେଣ୍ଟଲି ଆମେ ଦେଖିବା ହିମାଚଳ ପ୍ରଦେଶର କ'ଣ କ'ଣ ଅଛି, ଯେମିତିକି ସିପକିଲା ପାସ୍ ଅଛି, ରୋହତାଙ୍ଗ ପାସ୍ ଅଛି, ବାରଲାଚା ପାସ୍ ଅଛି, ଠିକ୍ ଅଛି। ଏସବୁ ମନେ ରଖ। ଯେମିତି ଆମର ମେଜର ଡ୍ୟାମ୍ ରହିଲା, ଯେମିତି ପୋଙ୍ଗ ରିଭର ଉପରେ, ବିସ୍ ରିଭର ଉପରେ ପୋଙ୍ଗ ଡ୍ୟାମ୍ ହେଲା, ଭାକ୍ରାନଙ୍ଗଲ ଡ୍ୟାମ୍, ଚାମେରା ଡ୍ୟାମ୍, ଠିକ୍ ଅଛି। ଏସବୁ ଭ୍ୟାଲି ଗୁଡ଼ାକ ଦେଖିଦେବ, କ'ଣ କ'ଣ ନ୍ୟାସନାଲ୍ ପାର୍କ, ଠିକ୍ ଅଛି, ଷ୍ଟେଟ୍ ବାର୍ଡ଼ କ'ଣ, ଏସବୁ ଗୁଡ଼ାକ ମେନସନ୍ କରିଦେଇଛୁ। ଗୋ ସମୃଦ୍ଧି କ୍ୟାଟଲ୍ ଇନ୍ସୁରାନ୍ସ ସ୍କିମ୍ ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି, ତ କେଉଁଠି ଷ୍ଟାର୍ଟ ହେଇଛି? ଉତ୍ତରପ୍ରଦେଶ, କେରଲା, ରାଜସ୍ଥାନ ନା ହରିୟାଣା? ତାହେଲେ କ'ଣ ହେଇଯିବ? କେରଲାରେ ଏବେ ରିସେଣ୍ଟଲି ଆମର ଷ୍ଟାର୍ଟ ହେଇଛି ଗୋ ସମୃଦ୍ଧି କ୍ୟାଟଲ୍ ଇନ୍ସୁରାନ୍ସ ସ୍କିମ୍, ଠିକ୍ ଅଛି। କେରଲା କଥା ଯଦି ଦେଖିବା, କ୍ୟାପିଟାଲ କ'ଣ ହେଇଯିବ? ତିରୁଅନନ୍ତପୁରମ ହେଇଯିବ ରାଇଟ୍ ଆନ୍ସର୍। ଚିଫ୍ ମିନିଷ୍ଟର କିଏ ହେଇଯିବେ? ପିନରାଇ ବିଜୟନ। ଗଭର୍ଣ୍ଣର କିଏ ହେଇଯିବ? ରାଜେନ୍ଦ୍ର ବିଶ୍ୱନାଥ ଅର୍ଲେକର, ଠିକ୍ ଅଛି। ଆଉ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳେ, ପେରିୟାର, ଏର୍ନାକୁଲମ, ଆନାମୁଡ଼ି ସୋଲା ନ୍ୟାସନାଲ୍ ପାର୍କ। ଇଡୁକି ଡ୍ୟାମ୍ରେ ପେରିୟାର ରିଭର ଉପରେ ଅଛି, ହେଲା। କଥାକଲି ମୋହିନୀଆଟ୍ଟମ ହେଲା କ୍ଲାସିକାଲ ଡ୍ୟାନ୍ସ, କ୍ଲାସିକାଲ ଲାଙ୍ଗୁଏଜ ହେଲା ମାଲାୟାଲମ। ବହୁତ ସାରା ଫେଷ୍ଟିଭାଲ ସେଲିବ୍ରେଟ୍ ହୁଏ, ଯେମିତି ଓନାମ, ଆଟିକୁଲ ପୋଙ୍ଗଲ, ବିଷ୍ଣୁ ଉତ୍ସବ, ହେଲା। ମାଲାବାର କୋଷ୍ଟ କେରଲା କୋଷ୍ଟ ଲାଇନ୍ରେ, ଠିକ୍ ଅଛି। ତାମିଲନାଡ଼ୁ କୋଷ୍ଟ ହେଲା କରମଣ୍ଡଲ। କେରଲାକୁ ଆମେ ଲ୍ୟାଣ୍ଡ ଅଫ୍ ସ୍ପାଇସେସ୍ କୁହାଯାଏ। ଫେମସ୍ ଟେମ୍ପୁଲ ଅଛି କ'ଣ? ସାବରିମାଲା ଟେମ୍ପୁଲ। ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମନେ ରଖ। ବାଙ୍ଗାଲୋର ସିଟି ୟୁନିଭର୍ସିଟି ଏବେ ରିସେଣ୍ଟଲି ତା ନାଁ ଚେଞ୍ଜ କରିଛି କାହାଙ୍କ ନାଁ ଅନୁସାରେ? ରତନ ଟାଟା, ଡକ୍ଟର ମନମୋହନ ସିଂ ନା ଅଟଳ ବିହାରୀ ବାଜପେୟୀ ନା ସରୋଜିନୀ ନାଇଡୁ? ତାହେଲେ ଡକ୍ଟର ମନମୋହନ ସିଂ ହେଇଯିବ right answer. According to the report released, what is the position of India digital user spending? ତାହେଲେ ଡିଜିଟାଲ ୟୁଜର ସ୍ପେଣ୍ଡିଂରେ ଇଣ୍ଡିଆର ର୍ୟାଙ୍କ କେତେ ପଚାରିଛି। ତାହେଲେ ଆନ୍ସର କ'ଣ ହେଇଯିବ? 28 ର୍ୟାଙ୍କ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ର୍ୟାଙ୍କିଙ୍ଗ କଥା ଯଦି ଦେଖିବା, ଯେମିତି ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସର ର୍ୟାଙ୍କ କେତେ? 39। ୱାର୍ଲଡ ଟ୍ୟାଲେଣ୍ଟ ଇଣ୍ଡେକ୍ସ କେତେ ର୍ୟାଙ୍କ? 58। ଏସିଆ ପାୱାର ଇଣ୍ଡେକ୍ସ 2024 ମସିହାର କିଏ ମୋଷ୍ଟ ପାୱାରଫୁଲ୍ କଣ୍ଟ୍ରି ହିସାବରେ? USA। Urban governance index ଟପ୍ରେ କିଏ ରହିଲା? କେରଲା। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2024 ମସିହାର କିଏ ନା ଆମର ଇଣ୍ଡିଆ ର୍ୟାଙ୍କ କେତେ? 105। ଠିକ୍ ଅଛି। ଏସବୁ ଇଣ୍ଡେକ୍ସ କଥା ମନେ ରଖ। ନେକ୍ସଟକୁ ଯିବା। According to Brand Finance Insurance reported, which of the world strongest insurance brand?
ତାହେଲେ LIC ହେଇଯିବ right answer. Life Insurance Corporation ଯେଉଁଟା ରହିଲା, ସବୁଠୁ ଷ୍ଟ୍ରଙ୍ଗେଷ୍ଟ ବ୍ୟାଣ୍ଡ ହିସାବରେ କାମ ଦେଉଛି। ଏବେ ପଚାରିଛି, Joint River Commission between India ଆଉ କାହା ଭିତରେ ଆରମ୍ଭ ହେଇଛି, କେଉଁଠି? ତାହେଲେ ଏଇଟା କେଉଁଠି ଆରମ୍ଭ ହେଇଛି? ଭୁବନେଶ୍ୱର, ପାଟନା ନା ଇଣ୍ଡୋର ନା କୋଲକାତା? ତାହେଲେ ଆନ୍ସର୍ କ'ଣ ହେଇଯିବ? କୋଲକାତାରେ ଏବେ ରିସେଣ୍ଟଲି ଆରମ୍ଭ ହେଇଛି। ବାଂଲାଦେଶ କଥା ଯଦି ଦେଖିବା, କ୍ୟାପିଟାଲ କ'ଣ ହେଇଯିବ? ଢାକା ହେଇଯିବ ରାଇଟ୍ ଆନ୍ସର୍। ଶେଖ ହସିନା ହେଇଯିବ ଆମର ପ୍ରାଇମ୍ ମିନିଷ୍ଟର। ପ୍ରେସିଡେଣ୍ଟ ହେଇଯିବ ମହମ୍ମଦ ସାବୁଦ୍ଦିନ ହେଇଯିବ, ହେଲା। ବର୍ଡ଼ର ଷ୍ଟେଟ୍ ଆମର କ'ଣ? ୱେଷ୍ଟବେଙ୍ଗଲ, ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, ଠିକ୍ ଅଛି। ବାଂଲାଦେଶ ସହିତ ଲାର୍ଜେଷ୍ଟ ଇଣ୍ଟରନ୍ୟାସନାଲ୍ ବାଉଣ୍ଡରୀ କ୍ରିଏଟ୍ କରିଛି। 1971 ମସିହାରେ ସେପାରେଟ୍ ହେଇଛି କେଉଁଥିରେ? ପାକିସ୍ତାନରେ। ବିମଷ୍ଟେକ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ଢାକା, ବାଂଲାଦେଶର, ଠିକ୍ ଅଛି। ଆଉ ଏସବୁ କରେଣ୍ଟ ଆଫେୟାର ଗୁଡ଼ାକ ଆକୁ ଦେଖିଦେବେ। ତାପରେ ପଚାରିଛି, ଖଞ୍ଜର ଏକ୍ସରସାଇଜ୍ ଏବେ ରିସେଣ୍ଟଲି କାହା ସହିତ ହେଇଛି? କିର୍ଗିସ୍ତାନ, ତୁର୍କମେନିସ୍ତାନ, କାଜାକସ୍ତାନ ନା ଉଜବେକିସ୍ତାନ? ତାହେଲେ ଯେଉଁ ଖଞ୍ଜର ଏକ୍ସରସାଇଜଟା ଇଣ୍ଡିଆ ଆଉ ଯେଉଁ କିର୍ଗିସ୍ତାନ ରହିଲା, ରାଇଟ୍ ଆନ୍ସର୍ ଫାର୍ଷ୍ଟ ଅପସନ୍, ତା ସହିତ ହେଇଛି, ବୁଝିହେଲା? ଯଦି ଏଡ଼ିସନ୍ ପଚାରିବ, 12th Edison ହେଲା। ଆଉ ଲାଷ୍ଟ ଏଡ଼ିସନ୍ ଯେଉଁଟା 2024 ମସିହାରେ ବକ୍ଲୋରେ ଦେଖିବାକୁ ମିଳିଥିଲା। ଆଉ ବହୁତ ସାରା ଏକ୍ସରସାଇଜ୍ ମଧ୍ୟ ଏଠି ନେଇଛି, ତାକୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତାପରେ ପଚାରିଛି, who has the first Indian to receive the Ramsar Award to wise use the wetland? ହେଲା, ତାହେଲେ କିଏ ନା ଅପର୍ଣ୍ଣା ସେନ ନା ଜୟଶ୍ରୀ ଭେଙ୍କଟେଶନ ନା ସାଇ ପଦ୍ମନାଭେ ନା ସୌର୍ୟବାଲା? ତାହେଲେ ଆନ୍ସର୍ କ'ଣ ହେଇଯିବ? ଜୟଶ୍ରୀ ଭେଙ୍କଟେଶନ, ଯିଏକି ରାମସର ଆୱାର୍ଡ଼ରେ ଏବେ ରିସେଣ୍ଟଲି ପାଇଛନ୍ତି। ରାମସର ସାଇଟ୍ କଥା ଯଦି ଦେଖିବା, ଟୋଟାଲ୍ କେତେଟା ଅଛି? 89 ଅଛି। ଉଧୁଆ ଲେକ୍ ଝାଡ଼ଖଣ୍ଡରେ ଏବେ ରିସେଣ୍ଟଲି ଯେଉଁଟା ଫାଷ୍ଟ ରାମସର ସାଇଟ୍ ଯଦି କହିବା ଝାଡ଼ଖଣ୍ଡର, ବୁଝିହେଲା? ଆଉ ସିକିମର ସେମିତି ରହିଲା ଖେଚୋପ୍ଲାରି ୱେଟଲ୍ୟାଣ୍ଡ ରହିଲା। ତାମିଲନାଡ଼ୁର ସବୁଠୁ ହାଇଏଷ୍ଟ ନମ୍ବର ଅଛି। ଉତ୍ତରପ୍ରଦେଶ ସେକେଣ୍ଡରେ 10ଟା ଅଛି। ଲାର୍ଜେଷ୍ଟ ରାମସର ସାଇଟ୍ ଯଦି ପଚାରିବ କେଉଁଟା ନା ଆମର ଯେଉଁ ସୁନ୍ଦରବନ ରହିଲା, ସେଇଟା ହେଇଯିବ। ଆଉ ସ୍ମଲେଷ୍ଟ ହେଇଯିବ ରେଣୁକା ୱେଟଲ୍ୟାଣ୍ଡ, ଠିକ୍ ଅଛି। ଇଣ୍ଡିଆ ଫାଷ୍ଟ ରାମସର ସାଇଟ୍ କେଉଁଠି ଅଛି? 1981। ଚିଲିକା ଲେକ୍ ହେଇଯିବ ଓଡ଼ିଶା। କେଓଲାଡେଓ ନ୍ୟାସନାଲ୍ ପାର୍କ କେଉଁଠି? ରାଜସ୍ଥାନ, ବୁଝିହେଲା? ରାମସର ଇରାନ ଗୋଟେ ଜାଗା ଥିଲା, ତ ସେଇଠି ରାମସର କନଭେନସନ୍ ହେଇଥିଲା। ଆମର ଯେଉଁ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ସେଲିବ୍ରେଟ୍ କେବେ କରାଯାଏ ନା 2 ଫେବୃଆରୀ, ଠିକ୍ ଅଛି। ନ୍ୟୁ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ଆମର କାନାଡ଼ାର, ତାଙ୍କ ନାଁ କ'ଣ? ଖ୍ରୀଷ୍ଟିଆନ ଷ୍ଟୋକର, ୟାମଡୌ ଓର୍ସି, ମାର୍କ କାର୍ନି ନା ଫ୍ରେଡରିକ୍ ମର୍ସ? ତାହେଲେ କିଏ ହେଇଯିବ? ମାର୍କ କାର୍ନି ହେଇଯିବ ରାଇଟ୍ ଆନ୍ସର୍। ଏବେ ରିସେଣ୍ଟଲି ତାଙ୍କୁ ପ୍ରାଇମ୍ ମିନିଷ୍ଟର ପଦ ତାଙ୍କୁ ମିଳିଛି କାନାଡ଼ାର, ବୁଝିହେଲା? କାନାଡ଼ାର କ୍ୟାପିଟାଲ କ'ଣ ହେଇଯିବ? ଅଟାୱା। ଆଉ କାନାଡ଼ିଆନ୍ ଡଲାର ହେଇଯିବ କରେନ୍ସି, ହେଲା। ଏସବୁ ଗୁଡ଼ାକ କିଛି ଷ୍ଟାଟିକ୍ ଫ୍ୟାକ୍ଟ ଆଉ କିଛି ଲିଡର କଥା ବି ମଧ୍ୟ ସ୍କ୍ରିନସଟ୍ ନେଇପାରିବେ। Which has become the 58 tiger reserve କଣ୍ଟ୍ରିର? ତାହେଲେ 58 ଟାଇଗର ରିଜର୍ଭ ହିସାବରେ କେଉଁଟା ହେଇଛି? ତାହେଲେ ମାଧବ ଯେଉଁ ନ୍ୟାସନାଲ୍ ପାର୍କରେ 58 ଟାଇଗର ରିଜର୍ଭ ରିସେଣ୍ଟଲି ଖୋଲା ହେଇଛି। ମାଧବ ନ୍ୟାସନାଲ୍ ପାର୍କ ଯେଉଁଟା ରହିଲା, କେଉଁଠି ଦେଖିବାକୁ ମିଳେ? ଏମ୍ପିରେ। ଆଉ କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି? ଯେମିତି କାହ୍ନା, ପେଞ୍ଚ, ବାନ୍ଧବଗଡ଼, ସାତପୁଡ଼ା, ହେଲା, ବୀରାଙ୍ଗନା ଦୁର୍ଗାବତୀ, ପନ୍ନା, ସଞ୍ଜୟ ଦୁବ୍ରି, ରତାପାନି, ମାଧବ ଏଇଟା ଲାଷ୍ଟେଷ୍ଟ ହେଇଛି, ବୁଝିଲା? ତାହେଲେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଦେଖିବା ଟାଇଗର କଥା। ଟାଇଗର ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? କୈଳାସ ସଂଖଲାକୁ। ବିହାର ସେକେଣ୍ଡ ଟାଇଗର ରିଜର୍ଭ କେଉଁଟା ନା କୈମୁର ଟାଇଗର ରିଜର୍ଭ ରହିଲା। ଆଉ ଫାଷ୍ଟ କେଉଁଟା? ଆମର ଯେଉଁ ବାଲ୍ମିକି ଟାଇଗର ରିଜର୍ଭ ରହିଲା, ହେଲା। 52ଣ୍ଡର ଆମ ରାମଗଡ଼ ଆଉ ଏଗୁଡ଼ା ସବୁ ଦେଖିଦେବ। ଫାଷ୍ଟ ଟାଇଗର ରିଜର୍ଭ କେଉଁଠି? Jim Corbett. 29 July Tiger Day celebrate କରାଯାଏ। ପ୍ରୋଜେକ୍ଟ ଟାଇଗର ଲଞ୍ଚ ହେଇଥିଲା କେବେ? 1973 ମସିହାରେ, ହେଲା। ଟାଇଗର ରିପୋର୍ଟ ଯଦି କହିବା 2023 ଅନୁସାରେ କେବେ ନା 3167, ବୁଝିହେଲା? Which state UT has launch ମହିଳା ସମୃଦ୍ଧି ଯୋଜନା? ମହିଳା ସମୃଦ୍ଧି ଯୋଜନା କିଏ ଆରମ୍ଭ କରିଛି? ତାହେଲେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଏବେ ରିସେଣ୍ଟଲି ମହିଳା ସମୃଦ୍ଧି ଯୋଜନା ଷ୍ଟାର୍ଟ କରିଛି, ବୁଝିହେଲା? ଏସବୁ କିଛି ଓମେନ୍ ସେଣ୍ଟ୍ରିକ୍ ସ୍କିମ୍ ଗୁଡ଼ାକ ବି ୟାକୁ ଦେଖିଦେବେ। ୟାକୁ ମୁଁ ସ୍କ୍ରିନସଟ୍ ପଜ୍ କରୁଛି, ସ୍କ୍ରିନସଟ୍ ନେଇଯିବେ। ଇଣ୍ଟରନ୍ୟାସନାଲ୍ ଓମେନ୍ ଜଜ୍ ଡେ ଏବେ ରିସେଣ୍ଟଲି ସେଲିବ୍ରେଟ୍ ହେଇଛି। କେବେ ସେଲିବ୍ରେଟ୍ ହେଇଛି ନା ଆମର 10 ମାର୍ଚ୍ଚରେ ଏବେ ସେଲିବ୍ରେଟ୍ ହେଇଛି ଓମେନ୍ ଜଷ୍ଟିସ୍, ହେଲା। ନେକ୍ସଟ ଇମ୍ପୋର୍ଟାଣ୍ଟ ଡେ କଥା ଯଦି ଦେଖିବା, କିଛି ଜଜେସ୍ କଥା ଇଣ୍ଡିଆର, ଯେମିତି ଫାଷ୍ଟ ଓମେନ୍ ଜଜେସ୍ ଯିଏ ରହିଲା ହାଇକୋର୍ଟର, ତାଙ୍କ ନାଁ କ'ଣ? ଆନା ଚାଣ୍ଡି। ଫିମେଲ୍ ହାଇକୋର୍ଟ ଯଦି ପଚାରିବ, ଚିଫ୍ ଜଷ୍ଟିସ୍ କିଏ ନା ଲୀଲା ସେଠ। ଫିମେଲ୍ ସୁପ୍ରିମକୋର୍ଟ କିଏ ନା ଫତିମା ବିବି। 13 February National Women's Day celebrate କରୁ। 11 ଫେବୃଆରୀ ଆମର ଯେଉଁ ରହିଲା ନା International Women Girl Science Day ରହିଲା, ଠିକ୍ ଅଛି। ଓମେନ୍ ଜଜେସ୍ ଏବେ ତ ପଡ଼ିଲା 10 ମାର୍ଚ୍ଚ। ଆଉ ଗୋଟେ ରୁରାଲ୍ ଓମେନ୍ ପାଇଁ 15 ଅକ୍ଟୋବର ଆମେ ସେଲିବ୍ରେଟ୍ କରୁ। ଚପଚର କୁଟ ଫେଷ୍ଟିଭାଲ ଏବେ ରିସେଣ୍ଟଲି ସେଲିବ୍ରେଟ୍ ହେଇଛି। କେଉଁଠି ହେଇଛି? ମିଜୋରାମ, ମଣିପୁର, ମେଘାଳୟ ନା ନାଗାଲାଣ୍ଡ? ତାହେଲେ ମିଜୋରାମରେ ଏବେ ଚପଚର କୁଟ ଫେଷ୍ଟିଭାଲ ସେଲିବ୍ରେଟ୍ ହେଇଛି। ମିଜୋରାମ କଥା ଯଦି ଦେଖିବା, ଆଇଜଲ ହେଇଯିବ କ୍ୟାପିଟାଲ। ଆମ ଚିଫ୍ ମିନିଷ୍ଟର ହେଇଯିବ ଲାଲ ଡୁହୁମା, ଯିଏକି ଜେପିଏମ୍ ପାର୍ଟିରୁ ବିଲଙ୍ଗସ୍ କରନ୍ତି। ଗଭର୍ଣ୍ଣର ହେଇଯିବ ବିକେ ସିଂ। ଫେଷ୍ଟିଭାଲ ଯଦି କଥା କହିବା, ଆମର ଯେଉଁ ଚପଚର କୁଟ ଫେଷ୍ଟିଭାଲ ରହିଲା, ଠିକ୍ ଅଛି, ସେଇଟା ମାର୍ଚ୍ଚ, ଯେଉଁଟାକି ଫାର୍ମିଂ ସିଜନ୍ର ନୂଆ ଇୟର୍। ଆନ୍ଥୁରିୟମ୍ ଫେଷ୍ଟିଭାଲ ମଧ୍ୟ ସେଲିବ୍ରେଟ୍ କରାଯାଏ।
ତାପରେ ହେଲା ଆଇଫା ଆୱାର୍ଡ଼ର ବେଷ୍ଟ ଫିଲ୍ମ ଆୱାର୍ଡ଼ ହିସାବରେ କାହାକୁ କୁହାଯାଇଛି? କିଲ୍, ଲାପତା ଲେଡ଼ିଜ୍, ବୁଲବୁଲିଆ 3 ନା ସୈତାନ? ତ ଲାପତା ଲେଡ଼ିଜ୍ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ବେଷ୍ଟ ଆଇଫା 2025 ମସିହାର ହେଇଛି। ବୁଝିଗଲା? ବେଷ୍ଟ ଫିଲ୍ମ କିଏ? ଲାପତା ଲେଡ଼ିଜ୍। ବେଷ୍ଟ ଆକ୍ଟର କାର୍ତ୍ତିକ ଆରିଆନ, ଯିଏକି ବୁଲବୁଲିଆ 3ର। ବେଷ୍ଟ ଆକ୍ଟ୍ରେସ୍ ନିତାଶି ଗୋଏଲ ଲାପତା ଲେଡ଼ିଜ୍ର। ଏସବୁ ଗୁଡ଼ାକ ମଧ୍ୟ ମନେ ରଖ। HPCL ହେଲା, ହିନ୍ଦୁସ୍ତାନ ଯେଉଁ ପେଟ୍ରୋଲ ଯେଉଁ ରହିଲା, ତାହେଲେ ଏଥର ରିସେଣ୍ଟଲି ନୂଆ CMD ହେଇଛନ୍ତି, ତାଙ୍କ ନାଁ କ'ଣ ନା ଅନୁରାଜି ରଥୀ ରନା ନା ଜୟ ଭଡୁ ଆଉ ଡକ୍ଟର ମୟଙ୍କ ଶର୍ମା ନା ବିକାଶ କୌଶଲ? ତାହେଲେ ବିକାଶ କୌଶଲ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ କଥା ବି ମଧ୍ୟ ମନେ ରଖ। ଏସବୁ ସ୍କ୍ରିନସଟ୍ ନେଇଯାଅ, ଇଏ ଇମ୍ପୋର୍ଟାଣ୍ଟ ରହିବ। Who has been appointed first brand ambassador of Federal Bank? ତ ଫେଡରାଲ ବ୍ୟାଙ୍କର ନୂଆ ବ୍ରାଣ୍ଡ ଆମ୍ବାସାଡର ହେଇଛନ୍ତି କିଏ ନା ବିଦ୍ୟା ବାଲାନ ହେଇଯିବ ରାଇଟ୍ ଆନ୍ସର୍। ଏବେ World Junior Chess Championship Trophy 2025 ମସିହାର ହେଇଛନ୍ତି, ତାଙ୍କ ନାଁ କ'ଣ ନା ପ୍ରଣମ ଭେଙ୍କଟେଶ ଯିଏ ରହିଲା, ତାଙ୍କୁ ଏବେ ଜୁନିୟର ଚେସ୍ ଚାମ୍ପିଅନସିପ୍ର ଏବେ କ'ଣ କରୁଛନ୍ତି? ଜିତିଛନ୍ତି। ବୁଝିହେଲା? ଆଉ ବହୁତ ସାରା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମଧ୍ୟ ମନେ ରଖ। ଫାଷ୍ଟ ଇଣ୍ଡିଆନ ଗ୍ରାଣ୍ଡ ମାଷ୍ଟର ଯିଏ ରହିଲା ଆମର, ଲାଇଟନିଂ କିଡ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ବିଶ୍ୱନାଥମ ଆନନ୍ଦ। ହେଲା। ୟଙ୍ଗେଷ୍ଟ ଇଣ୍ଡିଆର ଗ୍ରାଣ୍ଡ ମାଷ୍ଟର କିଏ ନା ଡି ଗୁକେଶ। ବୁଝିହେଲା? ଏସବୁ ଗୁଡ଼ାକ ମେନସନ୍ ହେଇଛି, ଆକୁ ଥରେ ଥରେ ଚେକ୍ କରିଦେବେ। ଆଉ ଏଟାକୁ ଯିଏ ରେଗୁଲେଟ୍ କରେ ଫିଡେ, ହେଲା, ଇଣ୍ଟରନ୍ୟାସନାଲ୍ ଚେସ୍ ଫେଡେରେସନ୍, ହେଲା, ଲୌଜେନ୍ ସୁଇଜରଲ୍ୟାଣ୍ଡ ଯେଉଁ ରହିଲା ତାର ହେଡ଼କ୍ୱାର୍ଟର। ଏବେ ରିସେଣ୍ଟଲି କେଉଁ କଣ୍ଟ୍ରି ସାଇନ୍ କରିଛି ଆଗ୍ରିମେଣ୍ଟ, ଯେଉଁଟାକି 1000 HP engine, ଯେଉଁଟା T-72 battle tank କିଣିବ? ତାହେଲେ ଇଣ୍ଡିଆ ରଷିଆର ଗୋଟେ ଟ୍ୟାଙ୍କ ଡିଲ୍ ହେଇଛି, ମନେ ରଖ। ଠିକ୍ ଅଛି। ତାହେଲେ ଇଏ ବହୁତ ସାରା ଏବେ କି ଡେଭଲପମେଣ୍ଟ ମଧ୍ୟ ହେଇଛି ଡିଫେନ୍ସ ବଜେଟ୍ରେ। ବ୍ରହ୍ମୋସ ମିସାଇଲ୍ ଯେମିତି ଇଣ୍ଡିଆ ସୋଲ୍ଡ କରିଛି ଫିଲିପିନ୍ସକୁ, ହେଲା, ତାପରେ ଇଣ୍ଡୋନେସିଆକୁ ଦେବ। ତାପରେ ସେମିତି ମଲ୍ଟି ଟାର୍ଗେଟ୍ ଏକ୍ସପ୍ଲୋଜିଭ୍ ଡିଭାଇସ୍, ଅଗ୍ନିଶାସ୍ତ୍ର, ହେଲା, ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଆକୁ ସ୍କ୍ରିନସଟ୍ ନେଇଯାଅ, ଥରେ ଥରେ ଦେଖିଦିଅ। Which state government has launched Chief Minister Balika Samriddhi Yojana, Chief Minister Kanya Atmanirbhar Yojana? ଏବେ ରିସେଣ୍ଟଲି କେଉଁ ଗଭର୍ଣ୍ଣମେଣ୍ଟ ଏବେ ଆରମ୍ଭ କରିଛି? ତାହେଲେ ତ୍ରିପୁରା ଗଭର୍ଣ୍ଣମେଣ୍ଟ ଏବେ କ'ଣ କରିଛି ନା ଆରମ୍ଭ କରିଛି ସମୃଦ୍ଧି, ବାଲିକା ସମୃଦ୍ଧି ଯୋଜନା ଆଉ ଚିଫ୍ ମିନିଷ୍ଟର କନ୍ୟା ଆତ୍ମନିର୍ଭର ଯୋଜନା। ତ୍ରିପୁରା ଯଦି କଥା କହିବା, ତାହେଲେ କ୍ୟାପିଟାଲ କ'ଣ ହେଇଯିବ? ଅଗରତଲା ହେଇଯିବ। ମାନିକ ଶାହ ହେଇଯିବ ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ହେଇଯିବ ଇନ୍ଦ୍ରସେନା ରେଡ୍ଡି। ଠିକ୍ ଅଛି। ଫେଷ୍ଟିଭାଲ କଥା ଯଦି ଦେଖିବା, ଖର୍ଚି ଫେଷ୍ଟିଭାଲ ହୁଏ, ଉନକୋଟି ଫେଷ୍ଟିଭାଲ ମଧ୍ୟ ସେଇଠି ସେଲିବ୍ରେଟ୍ ହୁଏ, ହେଲା। ଆଉ ମଧ୍ୟ ଜିରୋ ଲାଇନ୍ ମଧ୍ୟ କହିପାରିବା, ତ୍ରିପୁରା ବାଂଲାଦେଶକୁ ସେପାରେଟ୍ କରିଛି। ରିସେଣ୍ଟଲି କମନୱେଲ୍ଥ ଡେ 2025 ମସିହାରେ ସେଲିବ୍ରେଟ୍ କରାହେଇଛି। କେଉଁ ଡେ, କେବେ କରାହେଇଛି ନା 10 ମାର୍ଚ୍ଚରେ କମନୱେଲ୍ଥ ଡେ 2025 ମସିହାରେ ସେଲିବ୍ରେଟ୍ କରାଯାଇଛି। ବୁଝିଲା? ଯେଉଁଟାକି ସେକେଣ୍ଡ ମଣ୍ଡେ ମାର୍ଚ୍ଚର ଯେଉଁଟାକି ପଡ଼ିବ ଯେଉଁଦିନ, ସେଇଦିନ ସେଲିବ୍ରେଟ୍ ହେବ। ବୁଝିହେଲା? ଇମ୍ପୋର୍ଟାଣ୍ଟ ଡେ କଥା ଆମେ କହିଲେ, ଫାଷ୍ଟ ଡିସ୍କସନ୍ କରିଦେଇଥିଲି, ୟାକୁ ଥରେ ଥରେ ଆଉ ଥରେ ଦେଖିଦେବେ। କିଛି ବୁକ୍ସ ଆଉ ଅଥର କଥା ବି ଏଠି ମେନସନ୍ କରିଛି, ଆକୁ ବି ମଧ୍ୟ ଟିକେ ଟିକେ ସ୍କ୍ରିନସଟ୍ ନେଇଯିବେ, ଆକୁ ରିଡ୍ କରିଦେବେ। ସାଇନା ନେହୱାଲ ଏବେ ରିସେଣ୍ଟଲି ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି କେଉଁ କମ୍ପାନୀର? ନାରିକା, ଷ୍ଟେଫ୍ରି ନା ସେଫ୍କ୍ୟୁର୍ ନା ନିଭା? ତାହେଲେ କ'ଣ ହେଇଯିବ? ନାରିକା ହେଇଯିବ right answer. Recently brand ambassador ହେଇଛନ୍ତି। ବୁଝିହେଲା? ଏଇଟା ଗୋଟେ କ'ଣ ଲ୍ୟାବ୍ ସାର୍ଟିଫାଏଡ଼୍ ସାନିଟାରୀ ପ୍ରଡ଼କ୍ଟ ମଧ୍ୟ ଲଞ୍ଚ କରେ। କିଛି ବ୍ରାଣ୍ଡ ଆମ୍ବାସଡ଼ର କଥା ଦେଖିବା, ଯେମିତିକି UNHCR good will ambassador ଯିଏକି ଆମର ଥିଓ ଜେମ୍ସ ରହିଲା, ପ୍ୟୁମା ଇଣ୍ଡିଆର ରିଆନ ପରାଗ, ନୀତିଶ କୁମାର ରେଡ୍ଡି। ଆଉ ବ୍ରାଣ୍ଡ ଆମ୍ବାସଡ଼ର କୋରିଆନ୍ ଟୁରିଜମ୍ କିଏ ନା ଆନନ୍ଦ କୁମାର। ଶ୍ରୀରାମ ଫାଇନାନ୍ସର ରାହୁଲ ଦ୍ରାବିଡ଼। ଗ୍ଲୋବାଲ ଆମ୍ବାସଡ଼ର ଲେଭିର ଏବେ ରିସେଣ୍ଟଲି ହେଇଛନ୍ତି ଦିଲଜିତ ଦୋସାଞ୍ଜ। ଫେଡରାଲ ବ୍ୟାଙ୍କ ବ୍ରାଣ୍ଡ ଆମ୍ବାସଡ଼ର କିଏ ନା ବିଦ୍ୟା ବାଲାନ, ଏବେ ରିସେଣ୍ଟଲି ହେଇଛନ୍ତି। ଶାଶ୍ୱତ ମିଥିଲା ଫେଷ୍ଟିଭାଲ ଏବେ ରିସେଣ୍ଟଲି ସେଲିବ୍ରେଟ୍ ହେଇଛି, ଅର୍ଗାନାଇଜ୍ ହେଇଛି, କେଉଁଠି ହେଇଛି ବୋଲି ପଚାରିଛି। ବିହାର, ଗୁଜୁରାଟ ନା ମହାରାଷ୍ଟ୍ର ନା ରାଜସ୍ଥାନ? ତାହେଲେ ଗୁଜୁରାଟରେ ଏବେ ଶାଶ୍ୱତ ମିଥିଲା ଫେଷ୍ଟିଭାଲ ସେଲିବ୍ରେଟ୍ ହେଇଛି। ବୁଝିହେଲା? ଆଉ କିଛି ଟ୍ରାଇବାଲ ଫେଷ୍ଟିଭାଲ କଥା ଦେଖିବା, ଯେମିତି ସୋନାମ ଲୋହାର ଫେଷ୍ଟିଭାଲ, ଯେଉଁଟାକି ତାମଙ୍ଗ କମ୍ୟୁନିଟି ନେପାଳ ଆଉ ସିକିଜିମ୍ ମାନେ ସେଲିବ୍ରେଟ୍ କରନ୍ତି। ଆଉ ଲୋସାର ଫେଷ୍ଟିଭାଲ, ଯେଉଁଟାକି ଟିବେଟିଆନ୍ ନ୍ୟୁ ଇୟର୍ କହିବା, ଯେଉଁମାନେ ନେପାଳ, ଭୁଟାନ ସେଲିବ୍ରେଟ୍ କରନ୍ତି। ଏବେ ରିସେଣ୍ଟଲି ସୁରଜକୁଣ୍ଡ ମେଲା ଗଲା କେଉଁଠି? ଆମର ହରିୟାଣାର ଫରିଦାବାଦରେ, ହେଲା, 38 ଏଡ଼ିସନ୍। ଆଉ ଯଦି ପଚାରିବା ପାର୍ଟନର କଣ୍ଟ୍ରି କିଏ ଥିଲା ନା ବିମଷ୍ଟେକ୍ ନେସନ୍। ଆଉ ଥିମ୍ ଷ୍ଟେଟ୍ କିଏ ଥିଲା? ଓଡ଼ିଶା, ମଧ୍ୟପ୍ରଦେଶ। ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ମନେ ରଖ। ନ୍ୟାସନାଲ୍ ସିକ୍ୟୁରିଟି ୱିକ୍ ଯଦି କହିବା, କେଉଁଠୁ କେଉଁ ପର୍ଯ୍ୟନ୍ତ ଚାଲିଛି ନା 4ରୁ 10 ମାର୍ଚ୍ଚ ଯେଉଁ ରହିଲା, ତାହେଲେ ନ୍ୟାସନାଲ୍ ସିକ୍ୟୁରିଟି ଡେ ସେଲିବ୍ରେଟ୍ କରାଯାଏ। ବୁଝିହେଲା? ଆଉ ବହୁତ ସାରା କିଛି ଡିଫରେଣ୍ଟ ନେମ୍ରେ ଦେଖିବା କ'ଣ କ'ଣ ଆମର ସାଇକ୍ଲୋନ୍, ଯେମିତି ଜାପାନ ହେଲା ଟାଇଫୁନ୍, ଅଷ୍ଟ୍ରେଲିଆର ୱିଲି ୱିଲି, ଇଣ୍ଡିଆନ୍ ଓସେନ୍ର ସାଇକ୍ଲୋନ୍ ଆଣ୍ଡ ବହୁତ ସାରା 23-24ରେ କିଛି ସାଇକ୍ଲୋନ୍ ମଧ୍ୟ ଆସିଥିଲା, ଆକୁ ରିଡ୍ କରିଦେବା। ଇଏ ଥିଲା ଫାଷ୍ଟ 13 14 ଡେଜ୍ର କରେଣ୍ଟ ଆଫେୟାର। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ ଏଇ କରେଣ୍ଟ ଆଫେୟାର।
ଯଦି ଏ ପିଡିଏଫ୍କୁ ପାଇବା ପାଇଁ ହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ। ଯଦି ଏ ଭିଡ଼ିଓଟା ଭଲ ବି ଲାଗିଥିବ, ଲାଇକ୍ କରିବେ, ଆମ ପାଇଁ ଗୋଟେ ମୋଟିଭେସନ୍ ହେବ, ସେୟାର ବି କରିବେ। ଆଉ ଆଗକୁ ଏମିତି ଭିଡ଼ିଓ ଆସୁଥିବ। ରହିଲି, ଜୟ ଜଗନ୍ନାଥ।